ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କ ସାମ୍ନାଥି କିଛି ନୂଆ ତଥ୍ୟ ନେଇକରି, କିଛି ନୂଆ ସମାଚାର ନେଇକରି, ଯେନ୍ଟାକି ଆପଣମାନେ ନିହାତି ଜାନବାର ଜରୁରୀ ଏ। ଆପଣମାନେ ଯେନ୍ତା ଜାଣିଛନ୍ ଯେ ଯେନ୍ଟାକି ମୁଖ୍ୟ ଧାରାର ନ୍ୟୁଜ୍ ପେପର ହଉ କି ମୁଖ୍ୟ ଧାରାର ନ୍ୟୁଜ୍ ଚ୍ୟାନେଲ୍ ହଉ, ଆପଣମାନଙ୍କରନୁ ଯେନ୍ ସବୁ ଖବରକେ ଲୁକାସନ୍, ସେ ସବୁ ଖବର ମୁଇଁ ଆପଣମାନଙ୍କ ସାମ୍ନାଥି ନେଇକରି ଆଇସି। ଆଉ ଯେନ୍ଟା ଆପଣମାନେ ନିହାତି ଜାନବାର ଜରୁରୀ କହିକିରି ମୁଇଁ ଭାବସି, ସେ ସବୁ ଖବର ନେଇକରି ଆଇସି। ହେଥିର୍ଲାଗି ଆପଣମାନେ ଜାଣିଥିବେ ଯେ ଇ ଯେନ୍ ଖବର ମୁଇଁ ଆପଣମାନକେ ଦଉଛେଁ, ସେଥିର୍ଲାଗି ମତେ ବହୁତ ଥର ଅକୱାର୍ଡ଼ ପୋଜିସନ୍ ବି ସାମ୍ନା କରିକା ଯେ ପଡ଼ିଛେ। ବିଭିନ୍ନ ସମୟ ମୁଇଁ ସେ ବିଷୟରେ ଆଲୋଚନା ବି କରିଛେ। କିନ୍ତୁ ଆଜ ଆମେ ମୁଖ୍ୟ ଯେନ୍ ଆମର ଖବର ଅଛେ, ଯେନ୍ଟା ଆପଣମାନଙ୍କ ସାମ୍ନାଥି ମୁଇଁ ଆନିକେ ଯେ ଆସିଛେଁ, ସେ ସବୁ ଖବର ମୁଇଁ ଆପଣମାନକେ ଦଉଛେଁ। ଆଜ୍ଞା ଦେଖୁନ୍, ଯେନ୍ଟାକି ସ୍ୱାସ୍ଥ୍ୟ ବିଭାଗ ହେଲା କି ବିଭିନ୍ନ ଡିପାର୍ଟମେଣ୍ଟ, ମେନ୍ କରି ସ୍ୱାସ୍ଥ୍ୟ ବିଭାଗ କେନ୍ତା ସୁପରିଚାଳନା ହେବା କହିକିରି ଆମର DMF ଫଣ୍ଡନୁ ପଇସା ବ୍ୟୟବରାଦ କରାଯାଉଛେ, ଅଜସ୍ର ପଇସା। ଆଉ ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱପ୍ନ ଥିଲା ଯେ କେନ୍ତା ସମସ୍ତଙ୍କେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବା, ରୋଗୀମାନଙ୍କର ଘର ତକ ଆମ୍ବୁଲାନ୍ସ ସେବା ଯାଇପାରବା। ସେଥିର୍ଲାଗି ମାନେ ଆମ୍ବୁଲାନ୍ସ ଗୁଡ଼ାଏ ଦିଆଯାଇଛେ ସବୁ ଆମର ବ୍ଲକକେ। ସେଟା ବାଇକ୍ ଆମ୍ବୁଲାନ୍ସନୁ ନେଇକିରି ଆପଣ ଏଇ ସାଧାରଣ ଆମ୍ବୁଲାନ୍ସ, ଯେମିତିକି ଉଚ୍ଚମାନର ଯେମିତି ସବୁ ସରଞ୍ଜାମ ଖୋଜାଯାଇଛେ, ଯେନ୍ଟାକି ରୋଗୀକେ ମାନେ ବଡ଼ ମେଡ଼ିକାଲକେ ବି, ମେଡ଼ିକାଲ କଲେଜ ମାନକେ ବି ସ୍ଥାନାନ୍ତର କରାଯାଇ ପାରୁଛେ। ତାନୁ କେନେ ଆକ୍ସିଡେଣ୍ଟ ହେଲେ ବି ସେ ଆମ୍ବୁଲାନ୍ସ ଆପଣକେ ହସ୍ପିଟାଲ ତକ ନେଇକିରି ଆଉଛେ ଏମର୍ଜେନ୍ସି ସିଚୁଏସନ୍ ଥି। ହେନ୍ତା ହେଥିର୍ଲାଗି ଆମକେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଦେଇ ପଡ଼ବା ଯେ ଗୋଟେ ସ୍ୱପ୍ନ ଦେଖିଲେ ଯେ କମ୍ ସେ କମ୍ DMF ଫଣ୍ଡର ଯେନ୍ଟା ଖଣିଜ ପାଣ୍ଠି ପ୍ରତିଷ୍ଠାନ ଅଛି, ଯେନ୍ଟାକି ସେଥିର୍ ପାଣ୍ଠି କେନ୍ତା ଭଲ୍ ଉପଯୋଗ କରାଯିବା କହିକିରି ଆମ୍ବୁଲାନ୍ସ ଉଦ୍ଘାଟନ ହେଲା ଆମର ଜିଲ୍ଲାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ। ସେ ପ୍ରକାର ବିଭିନ୍ନ ମେଡ଼ିକାଲ ଯେନ୍ଟାକି CHC ହେଲା, PHC ହେଲା, ସେନେ ବି କେନ୍ତା ମେଡ଼ିକାଲ ଷ୍ଟାଫ୍ ମାନେ DMF ଫଣ୍ଡନୁ ଦିଆଯାଇଛେ, ଆମର ହସ୍ପିଟାଲରେ ବି ଦିଆଯାଇଛେ, ମେଡ଼ିକାଲ କଲେଜରେ ବି ଦିଆଯାଇଛେ। ଆଉ DMF ଫଣ୍ଡର ମାନେ ସଦୁପଯୋଗ ହଉଛେ। କିନ୍ତୁ ଆପଣ ଦେଖୁନ୍, DMF ଫଣ୍ଡର ମୁଇଁ ଆଗରୁ ବି କହିଛି ଯେ କେନ୍ତା ଦୁରୁପଯୋଗ ହେସି। ଯେନ୍ଟାକି ମୁଇଁ ଆପଣକେ ଇ ମେଡ଼ିକାଲ ଯେନ୍ ଷ୍ଟାଫ୍ ଦିଆଯାଇଛେ, ବିଭିନ୍ନ ଷ୍ଟାଫ୍ ଆପଣଙ୍କର ଯେନ୍ତା କହୁଥିଲେ ମୁଇଁ ଆମ୍ବୁଲାନ୍ସ ଡ୍ରାଇଭରନୁ ନେଇକରି ବିଭିନ୍ନ ଟେକ୍ନିସିଆନ୍, ବିଭିନ୍ନ ମାନେ ଆଟେଣ୍ଡାଣ୍ଟ ଅଛନ୍, ଯେନ୍ଟାକି PHC କରା ବି ସେଗରା ପୋଷ୍ଟେଡ଼ ଅଛନ୍। ସେ ଇ ଏଖେନ୍ ତ ଗଭର୍ଣ୍ଣମେଣ୍ଟ ଯେନ୍ଟାକି ଭବିଷ୍ୟତ ଯଦି ବାଇଚାନ୍ସ ଇମାନକେ ରେଗୁଲାର କରି ପଡ଼ବା କି କାଁ କରି ପଡ଼ବା କହିକିରି ଇମାନକେ ଡାଇରେକ୍ଟ ପୋଷ୍ଟିଂ ଗଭର୍ଣ୍ଣମେଣ୍ଟ ନି ଦେବା, କିନ୍ତୁ ସେଟାକେ ଏଖେନ୍ ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ କରୁଛେ। ଆଉ ମାନେ ଯେନ୍ଟାକି ଆପଣ କହିପାରନ୍ ଯେନ୍ଟାକି ଠିକା ଯେନ୍ତା ଆପଣ ଯେନ୍ତା ସିଭିଲ କଣ୍ଟ୍ରାକ୍ଟର ମାନେ କରୁଛନ୍, ଏନ୍ତା ଗଭର୍ଣ୍ଣମେଣ୍ଟ ଠିକା ଦେଇ ଦଉଛେ। ହେନ୍ତା ଇ ଯେନ୍ ଆମ ଯେନ୍ ଯେତ୍କି ଷ୍ଟାଫ୍ କଥା କହିଲି, ଆଟେଣ୍ଡାଣ୍ଟନୁ ନେଇକିରି ଆଉ ବିଭିନ୍ନ ଆମ୍ବୁଲାନ୍ସ ଡ୍ରାଇଭରନୁ ନେଇକିରି ମେଡ଼ିକାଲ ଷ୍ଟାଫ୍, କେତେଟା ଛୋଟ ଷ୍ଟାଫ୍, ସେମାନକେ DMF ଯେନ୍ତା ଡକ୍ଟର ବି DMF ଫଣ୍ଡନୁ ମାନେ ପୋଷ୍ଟେଡ଼ ହେଇଛନ୍। ହେନ୍ତା ମୁଇଁ ମୋର୍ ପାଖେ ଯାହା ଖବର ଆଇଲା ଆଜ୍ଞା, ଆମର ଏଇ ସୁନ୍ଦରଗଡ଼ ଗୋଟେ କ୍ୟାମ୍ପ ଅଫିସ୍ କହିକିରି ଗୋଟେ କାର୍ଯ୍ୟାଳୟଟେ ଅଛି, ଯେନ୍ଟାକି ମୁଇଁ ତ ନି ଜାନି ଯେ ସେମାନେ ଡାଇରେକ୍ଟ ଏଇଟା ସେମାନେ ଠିକା ନେଇଛନ୍ କହିକିରି ଏସବୁ ବାବଦରେ, କିନ୍ତୁ ସେମାନେ କିନ୍ତୁ ଇନେ ବୁଝାବୁଝି କରୁଛନ୍। ସେଟା କ୍ୟାମ୍ପ ଅଫିସ୍ କି କାଣା ତ ମୁଇଁ କହି ନି ପାରେ ଯେ ଏଇଟା ତାଙ୍କର ଅଫିସର ନାଁ କାଁଟା କହିକିରି। ଆଉ ସେନେ କାହିଁ କିଛି ତାଙ୍କର ବୋର୍ଡ଼ ଫୋର୍ଡ଼ ବି ମରା ନି ହେ, ନି ହେଲେ ଆପଣକେ ନିଶ୍ଚିତ ଭାବରେ ସେ ତାର ଫଟୋ କି ଭିଡ଼ିଓ ମୁଇଁ ଦେଖେଇଥିତି। କିନ୍ତୁ କଥା ହେଲା ଇଟା ଆଜ୍ଞା ଯେ ଏଇଟା ଯେଭେନୁ ଚାଲୁ ହେଲା ଏସବୁ ସେବା, ସେନର ମାଧ୍ୟମରେ ସେନେ ବିଭିନ୍ନ ମାନେ ଇଣ୍ଟରଭ୍ୟୁ କରା ହେଇକିରି ଯେନ୍ଟାକି ଆପଣକେ ନର୍ସ କହେଲି, ଯେନ୍ଟାକି ଆଟେଣ୍ଡାଣ୍ଟ କହେଲି, ସୁଇପରନୁ ନେଇକିରି ଆପଣଙ୍କର ଆମ୍ବୁଲାନ୍ସ ଡ୍ରାଇଭର, ସେମାନକେ ଆପଏଣ୍ଟ କରାଯାଇଥିଲା ସେ ସଂସ୍ଥା ମାଧ୍ୟମରେ। ଆଉ ଯେନ୍ଟାକି କଲ୍ ସେଣ୍ଟର ବି ସେ ସଂସ୍ଥାନେ ଚାଲୁଛେ ତାଙ୍କର କାର୍ଯ୍ୟାଳୟରେ, ଯେନ୍ଟାକି ଆପଣ ଆମ୍ବୁଲାନ୍ସ ବାଲାକେ ଫୋନ୍ କରୁଛନ୍ ବେଲେ ସେ କଲ୍ ସେଣ୍ଟର ନେ ଯାଉଛେ, ଆଉ କଲ୍ ସେଣ୍ଟର ଆପଣକେ ସେ ଡ୍ରାଇଭର ସାଙ୍ଗେ ଯୋଗାଯୋଗ କରେଇକିରି ନିର୍ଦ୍ଦିଷ୍ଟ ସ୍ଥାନକେ ଆପଣକେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛେ। କିନ୍ତୁ କଥା ହେଲା ଇନେ ଯେନ୍ DMF ଫଣ୍ଡର ଦୁର୍ନୀତି କଥା କହୁଥିଲେ ଆଜ୍ଞା, ଇନେ ବି ସେ ଜିନିଷର ଦୁର୍ନୀତି ବାରି ହେଇ ପଡୁଛେ। ମୁଇଁ ତ ନି ଜାନି ଯେ ଜିଲ୍ଲାପାଳ ଇ କଥା ଜାଣିଛନ୍ କି ନି। ଯଦି ଜିଲ୍ଲାପାଳ ଯଦି କଥା ନି ଜାନେ କି ଆଡମିନିଷ୍ଟ୍ରେସନ ଯଦି ବିଷୟରେ କିଛି ନି ଅବଗତ ନି ନହେଲେ ନିଶ୍ଚିତ ଭାବରେ ଭିଡ଼ିଓକେ ସେୟାର କରୁନ୍ ଆଉ କଲେକ୍ଟରକେ ବି ଆମର ଏଇ କଥାକେ ଜନଉନ୍ ଯେ କେନ୍ତା ମାନେ ଇ କେନ୍ତା ଆମର ହକ୍ ମରା ଯାଉଛେ। ମୁଇଁ ଯେନ୍ତା ମୋର୍ ପାଖେ ଅଭିଯୋଗ ଆଇଲା ଯେ ଇ ଯେନ୍ ଷ୍ଟାଫ୍ ମାନେ ଯେନ୍ ଇ ନିର୍ଦ୍ଦିଷ୍ଟ ସଂସ୍ଥା ଦେଇଛେ, ବିଭିନ୍ନ PHC ହେଲା କି ଇଏ ଯେନ୍ ଇଏ ଡ୍ରାଇଭର ଗରା ହେଲା, ଆମ୍ବୁଲାନ୍ସ, ସେମାନକେ ତାଙ୍କର ଚାକିରିର ନବୀକରଣ ନାଁରେ ସେ ସଂସ୍ଥା ଏମାନକେ ପଇସା ମାଗୁଛେ ପ୍ରାୟ 12ରୁ 15 ହଜାର। ଜିଲ୍ଲା ସାରା ପ୍ରାୟ 100ଟା ଡ୍ରାଇଭର ଅଛନ୍, ଆଉ କେତେଟା ଟେକ୍ନିସିଆନ୍ ଆଉ କେତେଟା ଆପଣଙ୍କର ନର୍ସ ଅଛନ୍, ମୁଇଁ ତ ଭଲସେ ବାବା ମୋର୍ ପାଖେ ଡାଟା ନିନ। କିନ୍ତୁ ମୁଇଁ ନ ସେନ ଦୁଇଟା ଅଧିକାରୀକେ ଫୋନ୍ କରିଥିଲି। ତାଙ୍କର ତ ନାଁ ନି କହେ, ନାଁ ତ କହିଦେବାର କଥା ନିଶ୍ଚିତ ଭାବରେ, କିନ୍ତୁ ନାଁଟା ନି କହେ କାହାରି ଯେ ନାଁଟା କହବାରଟା ଠିକ୍ ନୁହେଁ। କିନ୍ତୁ ଦୁଇଟା ଅଧିକାରୀକେ ମୁଇଁ ସେନ ଫୋନ୍ରେ ଯୋଗାଯୋଗ କରିଥିଲି, ଆଉ ସେମାନେ ମାନଲେ ଯେ ପଇସା ନଉଛନ୍ କହିକିରି ନବୀକରଣ ନାଁରେ। କିନ୍ତୁ ଯେହେତୁ କେନ୍ସି ନିୟମ ନିନ ଯେ ଇ ଯେନ୍ ଇମାନଙ୍କର ଯେନ୍ ଷ୍ଟାଫ୍ ଇମାନଙ୍କର ଥ୍ରୋରେ ଯେନ୍ ଆଇଛନ୍, ଯେନ୍ ମାନେ ପୋଷ୍ଟେଡ୍ ଅଛନ୍, ବିଭିନ୍ନ PHC ହେଲା କି ଆମର ଆମ୍ବୁଲାନ୍ସ ଡ୍ରାଇଭର ହେଲା କି ଆମର ହସ୍ପିଟାଲ ଯେନ୍ ଷ୍ଟାଫ୍ ଅଛନ୍, ସେମାନଙ୍କର ମଧ୍ୟନୁ କିଛି କିଛି ଷ୍ଟାଫ୍ ମାନଙ୍କରନୁ ନବୀକରଣ ନାଁରେ ପଇସା ମାଗୁଛନ୍ 12ରୁ 15 ହଜାର। ଆଉ ସେମାନେ ଯଦି କେନ୍ସି ଆମ୍ବୁଲାନ୍ସ ଡ୍ରାଇଭର ପଇସା ନି ଦିଏ କହିକିରି କହୁଛେ ନବୀକରଣ ନାଁରେ, ଯେନ୍ଟାକି ନିୟମ ନିନ, ସେ ଅଧିକାରୀ ଫୋନ୍ କଲି ବେଲେ ରସିଦ ଅଛେ କହିଲେ, ପହଲା ତ ହଁ କହିଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ କହିଲେ ଯେ ଆଜ୍ଞା, ଏଇଟା ଆମର ଫାଇନାଲ ନିଆ ହୁଏ। ଫାଇନାଲ ନିଆ ହୁଏ, କିନ୍ତୁ ନିୟମ ମାନେ ଫାଇନାଲ ନିଆ ମାନେ ନିୟମ ନିନ, ଆପଣମାନେ କେନ୍ତା ପଇସା ନେଉଛନ୍, ସେଟା ତ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। କିନ୍ତୁ ସେ ଅଧିକାରୀ ମାନିଲେ ଯେ ପଇସା ନଉଛନ୍ କହିକିରି, ଆଉ ବିଭିନ୍ନ ସମସ୍ତଙ୍କେ ମାନେ ପଇସା ମାଗୁଛନ୍, ଏଇଟା ସାବିତ ହେଇଗଲା। ସେମାନଙ୍କର ଅଧିକାରୀ ସାଙ୍ଗେ ଯେନ୍ ମୁଇଁ କଥା ହେଲି ଫୋନ୍ ମାଧ୍ୟମରେ, ଦୁଇଟା ଅଧିକାରୀ ସେମାନେ କହିଲେ, ଆଉ ନିଶ୍ଚିତ ଭାବରେ ସେମାନେ କହିଲେ ଯେ ଆଜ୍ଞା, ନ୍ୟୁଜ୍ ନି କରୁନ୍। କିନ୍ତୁ ମୁଇଁ ଏଇନା ଆପଣମାନକେ କହିକା ଚାହୁଁଛି ଯେ ମୁଇଁ କେନ୍ସି କମ୍ପାନୀର ଦଲାଲ ନୁହେଁ କି କେନ୍ସି ସଂସ୍ଥାର ଦଲାଲ ନୁହେଁ ଯେ କେନେ ଯଦି ସେମାନେ ଅନ୍ୟାୟ ଅତ୍ୟାଚାର ରୂପେ ଯଦି ପଇସା ଉପାର୍ଜନ କରୁଥିବା, ମୁଇଁ ଆପଣମାନଙ୍କ ସାମ୍ନା ଥି ନି ଆନବି। ମୁଇଁ ତ ପବ୍ଲିକ ସର୍ଭେଣ୍ଟ ଟାଇପ୍ର ଲୋକ ଆଏ, ଆପଣଙ୍କ ସ୍ୱେଚ୍ଛାସେବୀ ଟାଇପ୍ର ଲୋକ ଆଏ, ଯେନ୍ଟାକି ମୁଇଁ ନିଜକେ ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ କହେସି। ହେଥିଲାଗି ମୁଇଁ ଆପଣମାନଙ୍କ ସାମ୍ନାତି ଖବର ନେଇକିରି ଆଏସି, ଆଉ ମୁଇଁ ଖବର ନି ଲୁଚାଏ, ଯେନ୍ଟାକି ଆପଣମାନଙ୍କ ସାମ୍ନାତି ହେଉଛି। ଦେଖୁନ୍, ଆମର୍ DMF ପଇସା, ଆମର୍ ଖଣି ଖଦାନର ପଇସା ଆମର୍ ଲାଗି ଆମ୍ବୁଲାନ୍ସ ହେଇଛେ, ଆମର୍ ଲୋକ୍ ନ ଡ୍ରାଇଭର ରହିଛନ୍, କିନ୍ତୁ ନବୀକରଣ ନାଁରେ ସେମାନେ ପଇସା ମାଗୁଛନ୍, ଇଲିଗାଲ ପଇସା। ଏଇଟା ଦେଖୁନ୍ କେନ୍ତା ଜିଲ୍ଲାପାଳ ଇ କଥା ଜାଣିଛନ୍ କି ନି, ନିଶ୍ଚିତ ଭାବରେ ମୋର୍ କଥାକେ ଶୁଣୁତା, ତାର ଉପରେ ଇନକ୍ୱାରି କରୁନ୍ ଯେ ଯେନ୍ ନିର୍ଦ୍ଦିଷ୍ଟ ସଂସ୍ଥା ଯେନ୍ ଶ୍ରୀକୃଷ୍ଣ ବିହାରରେ ଚାଲିଛେ, ସେନେ କାଣା ଇ ପ୍ରକାର ଲୋକମାନଙ୍କରନୁ ପଇସା ନିଆଯାଉଛେ, ଷ୍ଟାଫ୍ନୁ ପଇସା ନିଆଯାଉଛେ କାଏଁ? ଯେ ଯଦି ପଇସା ନିଆଯାଉଛେ, ନିଶ୍ଚିତ ଭାବରେ ବନ୍ଦ କରାଯାଉ। ମୋର୍ ଜାନବାରେ ବହୁତ ଲୋକ ସେନେ ପଇସା ଦେଇଦେଲେନ। ଆମ୍ବୁଲାନ୍ସ ଡ୍ରାଇଭର ମାନକେ କୁହାଯାଉଛେ, ଯଦି ଆପଣମାନେ ତମର ଚାକିରି ଯଦି ନବୀକରଣ କରବାର ଅଛି ହେଲେ ପଇସା ଦିଅ, ନଚେତ୍ ଆମ୍ବୁଲାନ୍ସର ଚାବି ଆନିକିରି ଦେଇଦିଅ। ଯେହେତୁ ସେମାନେ କହିଲେ ଯେ କେତେ ଲୋକ ଚୋରି କରି ଦଉଛନ୍, ଆଉ ହେଥିଲାଗି ଆମେ ସିକ୍ୟୁରିଟି ଡିପୋଜିଟ୍ ନଉଛୁ। କିନ୍ତୁ ଆପଣଙ୍କର ତ ନିୟମ କାନୁନ କିଛି ହେନ୍ତା ନିନ। ଯଦି ସିକ୍ୟୁରିଟି ଡିପୋଜିଟ୍ ହେଲେ ରସିଦ କାଁ ନି ଦେବାର୍? ସେମାନେ କହିଲେ ଚୋରି ହେଇଛେ, କେସ୍ ହେଇଥିଲା, କେତେ ଜଣ ଡ୍ରାଇଭର ଧରିକିରି ଭାଗି ଦେଇଥିଲେ କହିକିରି। କିନ୍ତୁ ହେନ୍ତା ଆମେ ଡ୍ରାଇଭର ମାନଙ୍କର ସାଙ୍ଗେ କଥା ହେଲି, କେନ୍ତା କିଛି କଥା ନିନ। କେବେ ଗୋଟେ ସେ କେନ୍ସି ସବୁ ତ ସମାନ ଲୋକ ନିନ। କିନ୍ତୁ ଆପଣମାନେ ଯେତେବେଳେ ଯାହାକେ ଚାକିରି ଦଉଛନ୍, ପୁଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ନଉଛନ୍ କି ନି? କାହିଁକି ବିଭିନ୍ନ ଜାଗାରେ ପୋଲିସ ଭେରିଫାଏ କରିକିରି ଚାକିରି ଦଉଛେ। ଆଉ ଯଦି ଭେରିଫାଏ କରିକିରି ଦେଇଛନ୍, ତାଙ୍କରନୁ କେନ୍ ପ୍ରକାର ଯଦି ଆପଣଙ୍କର ନିୟମ ଅଛେ ଯେ ସେ ଆପଣଙ୍କର ତାଙ୍କରନୁ ମାନେ ଗ୍ୟାରେଣ୍ଟି ବାବଦରେ ପଇସା ନେବେ, ତାଙ୍କରନୁ ଡିପୋଜିଟ୍ ନେବେ, ମର୍ଗେଜ୍ ନେବେ, ଚାକିରି ମାତ୍ର 10-15 ହଜାର ଦରମା ଦେଇକେ ଯେ ମାସିକିଆ। ଆଉ ଇ ଗରିବ ଦୁଃଖୀ ଲୋକମାନେ ଯେନ୍ମାନେ କାମ କରୁଛନ୍, ଡ୍ରାଇଭର ଶ୍ରେଣୀୟ ଲୋକମାନେ, ସେମାନେ ହଉ କି କେନ୍ ଛୋଟ ଷ୍ଟାଫ୍, ଆଟେଣ୍ଡାଣ୍ଟ, ସୁଇପର, ଏମାନେ ପଇସା ଦେବେ ଆଜ୍ଞା କେନୁ? ମୁଇଁ ଖାଲି ସୁନ୍ଦରଗଡ଼ବାସୀକେ ଏଇଟା କହିକେ ଚାହୁଁଛି, ଯେନ୍ତା ଦେଖୁନ୍ ବାହାରିଆ ସଂସ୍ଥା ଏଇଟା କେନ୍ତା ନେଇଛନ୍, ଆଉ କେନ୍ତା ଲୋକମାନଙ୍କରନୁ କେନ୍ତା ଯେନ୍ଟାକି ଏମ୍ପ୍ଲୟି, ସାଧାରଣ ଛୋଟ ଛୋଟ ଏମ୍ପ୍ଲୟି ଅଛନ୍, ତାଙ୍କରନୁ କେନ୍ ପ୍ରକାର ଶୋଷଣ କରୁଛନ୍ ଆଉ ପଇସା ନଉଛନ୍। ଯେନ୍ମାନେ ଗରିବ ଦୁଃଖୀ ଲୋକ ଆନ୍, ସେମାନେ ଚାକିରି ବଚାବାର ଚକ୍କରରେ ନିଶ୍ଚିତ ଭାବରେ ପଇସା ଦେବାର ଲାଗି ରାଜି ହେଇଯିବେ। ବହୁତ ଲୋକ ପଇସା ଦେଲେନ। କିନ୍ତୁ ଏଇଟା ଆପଣମାନେ ଜାନୁ, ସୁନ୍ଦରଗଡ଼ବାସୀ ଜାନୁ ଯେ ଆମର ଏଇ ନେତା, ମନ୍ତ୍ରୀ, MLA ଇମାନେ କାଣା କରୁଛନ୍, ସମସ୍ତେ କାଁଜେ ଚୁପ୍ ଅଛନ୍, ନିଶ୍ଚିତ ଭାବରେ ଜାଣୁଥିବେ, ସମସ୍ତେ ଜାଣିଛନ୍। ବିଭିନ୍ନ କାର୍ଯ୍ୟରତ ସାମ୍ବାଦିକ ବି ନିଶ୍ଚିତ ଭାବରେ ଜାଣିଥିବେ ଏସବୁ କଥା। ମୁଇଁ ଆଗରୁ ବି ଜାଣିଥିଲି, କିନ୍ତୁ କେହି ମୋର୍ ସାମ୍ନାଥି ଆସିକିରି ପ୍ରୁଫ୍ ସହିତ ନି କହି। କିନ୍ତୁ ଏଇଟା ମୁଇଁ ପରୀକ୍ଷା ନିରୀକ୍ଷା କଲି ଯେ ଏଇଟା କଥାଟା ମୋତେ ସତ୍ ଲାଗଲା। ଆଗରୁ ଯେନ୍ତାକି ଆପଏଣ୍ଟମେଣ୍ଟ ଦେଲା ବେଲେ ବି ମାନେ ପଇସା ନେଇଛନ୍ କହିକିରି ମନେ ଯାହା ଖବର ଥିଲା, କିନ୍ତୁ ହେତେବେଲେ କେନ୍ସି ଲୋକ ଆସିକିରି ମୋତେ ଦୃଢ଼ତାର ସହିତ ନି କହି ଯେ ଆମେ ପଇସା ଦେଇଛୁ। କିନ୍ତୁ ଏଇ ବାବଦରେ ଯେନ୍ମାନେ ପଇସା ଦେଇଛନ୍ କେତେ ଲୋକ, ସେମାନଙ୍କର ଭିତରୁ ଅନେକାଂଶ କହିଲେ, ଆଉ ମୁଇଁ ତ ନିଜେ ଭେରିଫାଏ କରି ପକାଲି ସେ ଅଧିକାରୀମାନଙ୍କର ଯେ ମାନେ ପଇସା ନଉଛନ୍ ଇଲିଗାଲି। ଇଲିଗାଲି ଏଥିର୍ଲାଗି କହୁଛନ୍ ଯେ ସେ ନିଜେ କହୁଛନ୍ ଯେ ଏଇଟା ନିୟମ ବାହାରେ ଆମେ ନେଇଛୁଁ କହିକିରି, ଆମର କିଛି ଫାଇନାଲ ହେଇନି, ହେଥିରେ ମୋର କିଛି ଦୋଷ ନିନ, ସେମାନେ ନିଜେ ଏଇଟା ମାନୁଛନ୍। ହେଥିର୍ଲାଗି ଜିଲ୍ଲାପାଳକେ ଆଉ ବିଭିନ୍ନ ସଚେତନ ନାଗରିକ ଯେନ୍ମାନେ ଭିଡ଼ିଓ ମୋର ଦେଖୁଛନ୍, ତାଙ୍କେ ଅନୁରୋଧ ଅଛେ ଯେ ସୁନ୍ଦରଗଡ଼ ଡିଏମ୍ଏଫ୍ର ପଇସା କେନ୍ତା ବାଟମାରଣା ହଉଛେ ସେଟା, ଆଉ ଆମର ହିଁ ଲୋକ କେନ୍ତା ଗରିବ ଗରିବ ଲୋକ ଶୋଷିତ ହଉଛନ୍, ଆପଣ ନିଜେ ଚିନ୍ତା କରୁନ୍। ଆଉ ଯେନ୍ମାନେ ନିଜେ ନିଜକେ ସ୍ୱେଚ୍ଛାସେବୀ କହୁଛନ୍, ସୁନ୍ଦରଗଡ଼ର ଭଲ୍ ଲାଗି କାମ କରୁଛୁ କହୁଛନ୍ କି ସଚେତନ ନାଗରିକ କହୁଛନ୍ ସୁନ୍ଦରଗଡ଼ର, ସେମାନେ ନିଶ୍ଚିତ ଭାବରେ ଏଟାର ଦୃଢ଼ ନିନ୍ଦା କରୁନ୍। ତା ନିଶ୍ଚିତ ଭାବରେ ଆପଣ ଯାଇକରି ଜିଲ୍ଲାପାଳକେ ଜଣାଉନ୍ ଯେ ତାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍। ଆଉ ନିର୍ଦ୍ଦିଷ୍ଟ ସଂସ୍ଥା ଯେନ୍ ଇ ପ୍ରକାର କାମ କରୁଛେ, ଲୋକମାନଙ୍କରନୁ ପଇସା ନେଇକରି ତାଙ୍କେ ଶୋଷଣ କରୁଛେ ଛୋଟ ଛୋଟ ଏମ୍ପ୍ଲୟି ମାନଙ୍କରନୁ, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ତାଙ୍କର ଯେନ୍ ଏମ୍ପ୍ଲୟି ମାନେ ଏଇ ପ୍ରକାର କାମ କରୁଛନ୍ ଆଉ ଜଣକେ ଜଣକେ ଫୋନ୍ କରିକିରି ପଇସା ମାଗୁଛନ୍, ତାଙ୍କର ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ସେମାନକେ ଚାକିରିନୁ ବହିଷ୍କାର କରାଯାଉ। ଆପଣମାନେ ଯେନ୍ତା ଜାଣୁଥିବେ ଯେ ନବୀନ ପଟ୍ଟନାୟକ ସରକାରରେ ଜିରୋ ଟଲରାନ୍ସ ନୀତି ଦୁର୍ନୀତି ଉପରେ କରାଯାଉଛେ, ଯେ ଯେନ୍ମାନେ ଦୁର୍ନୀତି ଲିପ୍ତ ହଉଛନ୍ ତାଙ୍କେ ସିଧା ଚାକିରିନୁ ବହିଷ୍କାର କରାଯାଉଛେ। ଇନେ ମୋର ପୁରା ଦାବି ରହେଲା ସୁନ୍ଦରଗଡ଼ବାସୀମାନଙ୍କର ତରଫନୁ ଯେ ଯେନ୍ମାନେ ଏନ୍ତା କରୁଛନ୍ ତାଙ୍କେ ନିଶ୍ଚିତ ଭାବରେ ଚାକିରିନୁ ବହିଷ୍କାର କରାଯାଉ, ଆଉ ଦରକାର ପଡ଼ିଲେ ସେ ସଂସ୍ଥାର ଲାଇସେନ୍ସ କ୍ୟାନସେଲ୍ କରାଯାଉ, ଯେନ୍ମାନେ କି ପ୍ଲେସମେଣ୍ଟ ଦଉଛନ୍, ଆଉ ଦୁସରା ସଂସ୍ଥାକେ ଏସବୁ କାର୍ଯ୍ୟ ଦିଆଯାଉ, ଯଦି ସରକାର ନିଜେ ଏ କାମ କରିକେ ନି ଚାହେବା। ହେଥିଲାଗି ସୁନ୍ଦରଗଡ଼ବାସୀକେ ଆଉ ଥରେ ଅନୁରୋଧ ଅଛେ, ଆପଣମାନେ ଆମର ଯେନ୍ ଏସବୁ କଥା ଉପରେ ଧ୍ୟାନ ଦଉନ୍। ଆଉ ଆଗାମୀ ଦିନରେ ଆଜ୍ଞା ମୁଇଁ ଆଉ ଗୋଟେ ଅନୁରୋଧ କରୁଛି, ଯେନ୍ ଏମଏଲଏ ଏମପି ଯେନ୍ ବାଛବେ 2024 ଭଲ୍ ବାଛୁନ୍, ଯିଏ ଆପଣମାନଙ୍କର ଲାଗି ଠିଆ ହେବା, ଆଉ ନିଜର ହାତ ଗରମ କରିକିରି ଚୁପ୍ ନି ରହିବା, ହେନ୍ତା ଲୋକକେ କେବେ ଆପଣ ଭୋଟ ନି ଦଉନ୍ କି କେନ୍ସି ପାର୍ଟି ଯଦି ଟିକେଟ୍ ଦଉଛେ ଆପଣ ବିରୋଧ ନିଶ୍ଚିତ ଭାବରେ କରୁନ୍, କେହି କଥା ଶୁଣୁତ ନି ଶୁଣୁତ। ଆଜ ଏତ୍କି କହିବି ଆଜ୍ଞା, ଆଗାମୀ ଦିନରେ ଆମେ ଏ ଦୁର୍ନୀତି ବିଷୟରେ ଆହୁରି କଥା ହେମା। ଏତ୍କି କହିକିରି ରହୁଛେ। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼ନୁ।